Event today, Engineer Pradeep Behera sir, Youth President, All India Yadav Mahasabha, to please deliver his speech. Mr. Pradeep Behera sir.
ଅତି ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ଆପଣମାନେ। ଆଜି ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭାର ସଭାପତି ମାନ୍ୟ ରାମଚନ୍ଦ୍ର ପୋଡ଼ ମହୋଦୟ,
ହ୍ୟାଲୋ। ଆଁ ସାଂସ୍କୃତିକ ଭବନ।
ସମ୍ପାଦକ ରାସବିହାରୀ ଷଣ୍ଢ ମହୋଦୟ ଏବଂ ଆମ ଗହଣରେ ଆପଣମାନଙ୍କର ସ୍ଥାନୀୟ ଲୋକପ୍ରିୟ ବିଧାୟକ
ହୁଁ। କେନ୍ ବେକି? କେ ଜାନେ 5000 କେତେ ଦେଇଥିଲେ।
ସୁନ୍ଦରଗଡ଼ ସଦରର ଯୋଗେଶ ସିଂ ମଧ୍ୟ ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି।
ଯେ ଆଉ କେ ଜାନେ ମୁଇଁ।
ତତ୍ସହିତ ଆପଣଙ୍କର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ତନୟା ମିଶ୍ର ମହୋଦୟା ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଆଁ
ତତ୍ସହିତ ଅନ୍ୟାନ୍ୟ ନେତୃମଣ୍ଡଳୀ, ସୁନ୍ଦର ଆପଣଙ୍କର ସମ୍ବଲପୁର ମଧ୍ୟ ମହିଳା ନେତ୍ରୀ ଆସିଛନ୍ତି, ଅରକ୍ଷିତ ବାବୁ, ଚିତ୍ତ ବାବୁ, ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ କୋଣ ଅନୁକୋଣରୁ ସୁନ୍ଦରଗଡ଼ର ବିଭିନ୍ନ ବ୍ଲକରୁ ଆସିଥିବା ମା ଭଉଣୀ, ଯୁବପିଢ଼ି, ବୟସ୍କ ସମସ୍ତଙ୍କୁ ଏ ବାର୍ଷିକ ଉତ୍ସବରେ ହାର୍ଦ୍ଦିକ ଅଭିନନ୍ଦନ।
ହୁଁ ହୁଁ। ହଁ। ହୁଁ ହୁଁ। ହୁଁ ହୁଁ।
ତତ୍ସହିତ ସାନ ଭାଇ ଆଶିଷ ବହୁତ ସୁନ୍ଦର ମଞ୍ଚ ପରିଚାଳନା କରୁଛନ୍ତି। ଖୁବ୍ କମ୍ ଆମର ଯୁବପିଢ଼ି ଏଇଭଳି ଥାଆନ୍ତି ଯିଏକି ମଞ୍ଚରେ ଏଇଭଳି କନଫିଡେଣ୍ଟଲି ମଞ୍ଚ ପରିଚାଳନା କରିପାରନ୍ତି। ମୁଁ ଏ କଥା କାହିଁକି କହୁଛି, କାହିଁକିନା ଆମ ପରିବାର ସଂଗଠନ ଆଜି ଏ ସଂଗଠନର ବିଷୟରେ ମୁଁ ଟିକେ କହି ରଖିବାକୁ ଚାହେଁ। ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା, ଅଲ୍ ଇଣ୍ଡିଆ ଯାଦବ ମହାସଭା, ମୁଁ ଯାହାର ନ୍ୟାସନାଲ ୟୁଥ୍ ପ୍ରେସିଡେଣ୍ଟ ଅଛି, ରାଷ୍ଟ୍ରୀୟ ଯୁବ ସଭାପତି। ଏ ଅନୁଷ୍ଠାନ 1924 ମସିହାରେ ଏହାର ସ୍ଥାପନ କରାଯାଇଥିଲା। ସାରା ଭାରତ ବର୍ଷରେ ସର୍ବପୁରାତନ ସାମାଜିକ ସଂଗଠନ ଭାବରେ ବିବେଚିତ ହୁଏ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା। ଆପଣମାନେ ଜାଣିଥିବେ ଗୋଟେ ସଂଘ ପରିବାର ଅଛି RSS, ଯାହାକି 1925 ମସିହାରେ ଯାହାର ସ୍ଥାପନ କରାଯାଇଥିଲା। ତାର ଗୋଟେ ବର୍ଷ ପୂର୍ବରୁ 1924 ମସିହାରେ ଏ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର ସଂଗଠନ ସ୍ଥାପନ କରାଯାଇଥିଲା। ଆପଣମାନେ ନିଜକୁ ଗର୍ବିତ ମନେ କରିବା ଦରକାର। ଆପଣମାନେ ଯେଉଁ ଯେଉଁ ସଂଗଠନର ଜଣେ ଜଣେ ଅଂଶ, ସେଇ ସଂଗଠନ ଆଜି ଶତବାର୍ଷିକ ଉତ୍ସବ ପାଳନ କରୁଛି। 2024 ମସିହାରୁ ତାର 100 ବର୍ଷ ଅନୁଷ୍ଠାନର ପ୍ରତିଷ୍ଠା ଉତ୍ସବ ପାଳନ କରିଆସୁଛି। ତେଣୁ ଏ 100 ବର୍ଷ ସଂଗଠନର ପ୍ରତିଷ୍ଠା ପୂର୍ବରୁ ମଧ୍ୟ ସଂଗଠନର ସ୍ଥାନ ମଧ୍ୟ ଥିଲା। ଆପଣମାନେ ସମସ୍ତେ ଜାଣିଥିବେ, ଆମେମାନେ ସମସ୍ତେ ହେଉଛୁ ଭଗବାନ ଶ୍ରୀକୃଷ୍ଣଙ୍କର ଦାୟାଦ। ଭଗବାନ ଶ୍ରୀକୃଷ୍ଣ, ଆମେମାନେ ସମସ୍ତେ ଧନ୍ୟ କି 36 ପାର୍ଟିରେ ଯେତେ ଜାତି ଅଛି ସବୁ ଜାତିକୁ ବାଦ ଦେଇ ଭଗବାନ ଶ୍ରୀକୃଷ୍ଣ ଏଇ ଗୋପାଳ ଜାତିରେ ଜନ୍ମ ନେଲେ। ଯଦୁବଂଶୀ ଶିରୋମଣି ଭାବରେ ସାରା ବିଶ୍ୱରେ ପ୍ରସିଦ୍ଧ। ଭାଗବତ ଗୀତା ମାଧ୍ୟମରେ ସାରା ବିଶ୍ୱକୁ ସତମାର୍ଗ ଦେବାରେ ଶ୍ରୀକୃଷ୍ଣ ମହାପ୍ରଭୁ ଆଜି ଯଦୁବଂଶୀଙ୍କ ନାଁକୁ ଆହୁରି ଆଗକୁ ମଧ୍ୟ ବଢ଼େଇଛନ୍ତି। ତେଣୁ ବନ୍ଧୁଗଣ, ଯେଉଁ 100 ବର୍ଷର ସଂଗଠନ ଆମେମାନେ କହୁଛୁ, ଏ 100 ବର୍ଷର ଅତିକ୍ରାନ୍ତ ଭିତରେ ଆମର ପୂର୍ବ ପିଢ଼ି କେତେ ପ୍ରକାରର ସେମାନେ ସଂଘର୍ଷ କରିଛନ୍ତି ଏ ସଂଗଠନକୁ ଆଜି ଏ ସ୍ଥିତିରେ ପହଞ୍ଚିବା ପାଇଁ। ମୁଁ ମୋର ପୂଜନୀୟ ପିତା ଯିଏ ଅଛନ୍ତି ସୁଭାଷ ଚନ୍ଦ୍ର ବେହେରା ମହୋଦୟ, ସିଏ ଉତ୍କଳ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ହିସାବରେ 40 ବର୍ଷ ହେଲାଣି ମୁଁ ଦେଖେ। ମୋତେ ତ 40 ବର୍ଷ, କିନ୍ତୁ ମୋ 40 ବର୍ଷ ମୋ ହେତୁ ପାଇଲା ଦିନ ମୁଁ ଦେଖେ କି ସଂଗଠନରେ ଅହରହ ସେ ପରିଶ୍ରମ କରନ୍ତି। ଆଜି ଆମେମାନେ ସୌଭାଗ୍ୟ ପାଇଛୁ କି ଏଇଭଳି ଗୋଟେ ଏସି ହଲ୍ରେ, ଗୋଟେ ଅଡିଟୋରିୟମ ଭିତରେ ଆମେମାନେ ଏତେ ସୁନ୍ଦର ଚେୟାର ଟେବୁଲ ବ୍ୟବସ୍ଥା ଭିତରେ ମିଟିଂ କରୁଛୁ। କିନ୍ତୁ ମୁଁ ମଧ୍ୟ ଦେଖିଛି ଆମେ ପାଲ ଦରି ପକେଇ ତଳେ ବସିକିନା ଏ ସଂଗଠନକୁ ଏକତ୍ରିତ କରିବାରେ ମଧ୍ୟ ଆମର ପୂର୍ବ ପିଢ଼ିଙ୍କର ବହୁତ ବଳିଦାନ ମଧ୍ୟ ରହିଛି। ତାଙ୍କର ସଂଘର୍ଷ, ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ତାଙ୍କର ନିଷ୍ଠା ଯଦି ନଥାନ୍ତା, ବୋଧହୁଏ ଯାଦବ ମହାସଭା, ଗୌଡ଼ ସମାଜ, ଗୋପାଳ ସମାଜ ଆଜି ଏଇ ସ୍ଥିତିରେ ପହଞ୍ଚି ପାରିନଥାନ୍ତା। ତେଣୁ ଆମେମାନେ ସମସ୍ତେ ତାଙ୍କୁ ସମ୍ମାନିତ ଦେବାର ଆବଶ୍ୟକତା ରହିଛି। ତାଙ୍କର ଅର୍ଥ, ବଳ, ଶ୍ରମ ସିଏ ଯେଉଁ ତ୍ୟାଗ କରି ସଂଗଠନକୁ ଆଜି ଏଇ ସ୍ଥିତିରେ ଠିଆ କରିଛନ୍ତି, ଆମେ ତାଙ୍କୁ ଶତନମନ କରୁଛୁ। ଏ ଯୁବ ବୟସ୍କ ଲୋକମାନେ ଯେଉଁମାନେ ସଂଗଠନକୁ ଆଜି ଏ ସ୍ଥିତି ଭିତରେ ଆଣି ପହଞ୍ଚେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, ଆମ ଭଳି ଯୁବପିଢ଼ି ଯଦି ସେମାନଙ୍କର ତ୍ୟାଗ କଥାକୁ ଭୁଲିଯିବା, ବୋଧହୁଏ ଆମେ ପୁଣି ସେଇ ପୁରାତନ ବ୍ୟବସ୍ଥା ଭିତରକୁ ଫେରିଯିବା। ବହୁତ ଲୋକ ଆମ ଜାତିକୁ ନେଇକି ମଧ୍ୟ ଆମକୁ ବିଭିନ୍ନ ପ୍ରକାର କ୍ରିଟିସାଇଜ ମଧ୍ୟ କରନ୍ତି। କିନ୍ତୁ ଆଜି ସମୟର ପରିବର୍ତ୍ତନ ହେଇଛି। ଆଜି ଆପଣମାନେ ଦେଖୁଥିବେ ଓଡ଼ିଶାରେ ଅନ୍ୟୁନ 80 ଲକ୍ଷ ଯାଦବ ବସବାସ କରୁଛନ୍ତି। କୌଣସି ଲୋକଟେ ଆମକୁ ଧିକାର କରିବା ପୂର୍ବରୁ 100 ଥର ଚିନ୍ତା କରୁଛି, ନାଇଁ ତାଙ୍କୁ କିଛି କୁହନ୍ତୁନି, ତାଙ୍କର ଗୋଟେ ଅନୁଷ୍ଠାନ ଅଛି ଯୋଉଟାକି ଉତ୍କଳ ଯାଦବ ମହାସଭା କି ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭା। ଆମେ ଜଣକୁ ଯଦି ଅପମାନ କରୁଛୁ, ହଜାର ହଜାର ସଂଖ୍ୟାରେ ଗୋପାଳ ଭାଇ, ଗୌଡ଼ ଭାଇ, ଯାଦବ ମାନେ ଏକତ୍ରିତ ହେଇ ତାଙ୍କର ମଧ୍ୟ ସିଏ ଆନ୍ଦୋଳନ କରିବାର ମଧ୍ୟ ସେ କ୍ଷମତା ରଖିଛନ୍ତି। ବନ୍ଧୁ, ମୁଁ କିଛିଟା କଥା କହିବି ଯାହାଦ୍ୱାରା ସଂଗଠନରୁ ଆମେ କିଛି ଶିଖିଛୁ ଏବଂ ସଂଗଠନରୁ ଆନ୍ଦୋଳନ ମାଧ୍ୟମରେ ସଂଗଠନ ତାର ପରିଚୟ କିଭଳି ସୃଷ୍ଟି କରିছে, ମୁଁ ତା କଥା କହି ରଖିବାକୁ ଚାହେଁ। ମୁଁ କଟକରେ ରୁହେ, ମୋର ଆଜି ବି ମନେ ଅଛି କଟକରେ ଗୋଟା ନୋଟିଫିକେସନ ହେଲା କି କଟକରେ ଆଉ ଗୋରୁ ଗୁହାଳ ରହିବନି।
ଗୋରୁ ଗୁହାଳ ରହିବା ଦ୍ୱାରା ଯେହେତୁ ମଶାମାନଙ୍କର ସଂଖ୍ୟା ବଢ଼ୁଛି, ତେଣୁ ଗୋରୁ ଗୁହାଳ ନ ରହିବା ପାଇଁ କଟକ ମ୍ୟୁନିସିପାଲିଟି ଗୋଟେ ଅର୍ଡର କଲା କି କଟକରେ କୋଉଠି ଅଞ୍ଚଳରେ ଆଉ ଗୋରୁ ଗୁହାଳ ରହିବନି। ବନ୍ଧୁଗଣ, ଯଦି ଗୋରୁ ଗୁହାଳ ରହିବନି ତାହେଲେ ଏଇ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ଆମେ ଗାଈ କ୍ଷୀର କେମିତି କିଏ ପ୍ରଦାନ କରିବେ? ବନ୍ଧୁଗଣ, ଯେଉଁଭଳି ଢଙ୍ଗରେ ରକ୍ତର ବିକଳ୍ପ ନାହିଁ, ସେଇଭଳି ଢଙ୍ଗରେ ମଧ୍ୟ ଦୁଗ୍ଧର ମଧ୍ୟ ବିକଳ୍ପ ନାହିଁ ବନ୍ଧୁଗଣ। ତେଣୁ ଏହି ପରିପ୍ରେକ୍ଷୀରେ କଟକର ଯେଉଁ ଖଟାଲ ସଂଘ, ଯେଉଁମାନେ ଦୂର ଦୂରାନ୍ତର ଅଛି ଗାଈ ଗୋରୁ ରଖି କଟକରେ ରହୁଥିଲେ, ସେମାନେ ଏକତ୍ରିତ ହେଲେ। ଏବଂ ମୋ ମନ ଅଛି, ମୋ ପୂଜନୀୟ ପିତା ମଧ୍ୟ ସେଥିରେ ୱାନ୍ ଅଫ୍ the leader ଭିତରେ ସେମାନେ ମଧ୍ୟ ଥିଲେ। କଟକ ସହରକୁ ଅନ୍ୟୁନ 10,000 ଯାଦବ ମାନେ ଠେଙ୍ଗା ନେଇକି ଆଜ୍ଞା କଟକ ସହରକୁ ଘେରିଗଲେ ଏବଂ ଏକ ଧାରାରେ ଗୋରୁ ନେଇକିନା ମ୍ୟୁନିସିପାଲିଟି ଭିତରେ ମଧ୍ୟ ପୂରେଇ ଦେଲେ। ସେଇ ଦିନଠୁ ସେ ଫାଇଲ ଆଜ୍ଞା ବନ୍ଦ ଅଛି। କେବେ ଚିନ୍ତା କରନ୍ତିନି କି ଗୋପାଳମାନଙ୍କୁ, ଗୌଡ଼ମାନଙ୍କୁ କଟକ ସହରରୁ ଦୂର କରିବାକୁ ଚିନ୍ତା କରାଯାଉ। ଆଜି ବି ଗୋରୁ ଗୁହାଳ ଯୋଉଠି ଅଛି, ସେ ବ୍ୟବସ୍ଥିତ ଭିତରେ ସେ ଗୋରୁ ଗୁହାଳ ମଧ୍ୟ ଅଛି। ବନ୍ଧୁଗଣ, ଯେକୌଣସି ଆଡମିନିଷ୍ଟ୍ରେଟିଭ ଅଫିସର୍ସ ଆସନ୍ତୁ କି ଯେକୌଣସି ରାଜନେତା ମଧ୍ୟ ଆସନ୍ତୁ, ସବୁବେଳେ ପ୍ରାଧାନ୍ୟ ଦିଅନ୍ତି ନାହିଁ ଗୋପାଳମାନଙ୍କର ଯେଉଁ ସଂଖ୍ୟା ଯାହା ଅଛି ତାଙ୍କୁ ସମ୍ମାନ ସହିତ ରହିବାର ଆବଶ୍ୟକତା ଅଛି। ତେଣୁ ଆମେ କୋଉଠି ନା କୋଉଠି ସଂଗଠିତ ହେବାର ଆବଶ୍ୟକତା ରହିଛି ଆମର ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ। ମୋତେ କହୁଥିଲେ ଆପଣଙ୍କ ଅଭିଭାଷଣ ପୂର୍ବରୁ ଯେଉଁ କଥା ଚାଲିଥିଲା କି ଆମେମାନେ ଏକତ୍ରିତ କାହିଁକି ହେବା, କାହିଁକି ଆମେ ଯୁବପିଢ଼ିମାନେ ସଂଗଠନକୁ ଆଗକୁ ଆସିବେ। ମୁଁ ଯୁବପିଢ଼ିମାନଙ୍କୁ କହି ରଖିବାକୁ ଚାହୁଁଛି, ଯେଉଁମାନେ ଭାବୁଛନ୍ତି କି ଏ ସଂଗଠନରେ ଆମେ ଆସିଲେ ଆମକୁ କିଏ ବିଧାୟକ ବନେଇଦେବ, କିଏ ସାଂସଦ ବନେଇଦେବ, କି ଗୋଟା କିଏ ନୋମିନି ବନେଇଦେବ, ସରପଞ୍ଚ ବନେଇଦେବ, ଚେୟାରମ୍ୟାନ୍ ବନେଇଦେବ, ଦୟାକରି ଏଇ ଚିନ୍ତାଧାରା ନେଇ ଯେ ସଂଗଠନ ଭିତରକୁ ଆସୁଛନ୍ତି, ଆପଣମାନେ ସଂଗଠନରୁ ଦୂରେଇ ରୁହନ୍ତୁ। ଇଏ କୌଣସି ରାଜନୈତିକ ସଂଗଠନ ନୁହେଁ। ଇଏ ସଂଗଠନର ଭିନ୍ନ ସଂସ୍କୃତି, ପରିଚୟ ଏବଂ ପରମ୍ପରା ଅଛି ବନ୍ଧୁଗଣ। ଅନ୍ତତଃ କମରେ ସାରା ବିଶ୍ୱରେ ଯାଦବ ମହାସଭାର ଗୋଟେ ପରିଚୟ ଅଛି। ଆଜି ଓଡ଼ିଶା ବାହାରୁ ଆପଣମାନେ ଦେଖନ୍ତୁ, ବିହାର, ଉତ୍ତରପ୍ରଦେଶ, ହରିୟାଣା, ପଞ୍ଜାବ, ଗୁଜୁରାଟରେ ଯାଦବମାନଙ୍କ ସଂଖ୍ୟା କିଛି କମ୍ ନୁହେଁ। କିନ୍ତୁ ତା ସତ୍ତ୍ୱେ ଓଡ଼ିଶା ଭଳି ଗୋଟେ ଛୋଟ ରାଜ୍ୟରୁ ଆମକୁ ସେଠି ଅଖିଳ ଭାରତ ବର୍ଷ ଯାଦବ ମହାସଭାର ନେତୃତ୍ୱ ନେବାର ଗୋଟେ ସୁଯୋଗ ମିଳିଛି। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଆମେ କିଛି ଲୋକମାନଙ୍କ ପାଇଁକା କାମ କରିବା ପାଇଁ ସବୁବେଳେ ଚେଷ୍ଟିତ ରହିଛୁ। ଆଜି ଉତ୍ତରପ୍ରଦେଶ, ବିହାରରେ ମଧ୍ୟ ଯାଦବମାନଙ୍କର ସଂଖ୍ୟା ଅଧିକ, କିନ୍ତୁ ଓଡ଼ିଶା ଯଦି ଆପଣମାନେ ଅଖିଳ ଭାରତ ବର୍ଷ ଯାଦବ ମହାସଭାର ନେତୃତ୍ୱମାନଙ୍କୁ କେବେ ବି ଫୋନ୍ କରି ପଚାରିବେ କି ଓଡ଼ିଶାର ଭାରତ ବର୍ଷରେ ଏତେ ରାଷ୍ଟ୍ରୀୟ ଅଛି, କେଉଁ ରାଷ୍ଟ୍ରରେ ଆପଣମାନଙ୍କର ସଂଗଠନ ସବୁଠୁ ଅଧିକା ଭଲ, ମୁଁ ଏତିକି ବିଶ୍ୱାସ ସହିତ କହିବି ସେ 1, 2, 3 ଭିତରେ ଆମ ଓଡ଼ିଶା ନାଁ ମଧ୍ୟ ସେମାନେ ନେବେ କି ନାହିଁ। ଓଡ଼ିଶା ସଂଗଠନ ଗୋଟେ ଶୃଙ୍ଖଳିତ ସଂଗଠନ। ଓଡ଼ିଶାର 34ଟି ସାଙ୍ଗଠନିକ ଜିଲ୍ଲାରେ ଆମମାନଙ୍କର ସଂଗଠନ ଗୋଟେ ଏକ୍ଜିଷ୍ଟାନ୍ସ ଅଛି। ବନ୍ଧୁଗଣ, ମୁଁ ସଂସ୍କୃତି କଥା କହିବି। ବହୁତ ବନ୍ଧୁଗଣ, ମା ମାନଙ୍କ ପରିପ୍ରେକ୍ଷୀରେ କହିବି, ଯେହେତୁ ମା ମାନେ ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି। ଆମ ସଂସ୍କୃତି, ଐତିହ୍ୟ, ପରମ୍ପରା ହେଉଛି ଦୀର୍ଘ ଦିନର ସମ୍ପର୍କ, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ପରମ୍ପରା ସାଙ୍ଗରେ ଜଡ଼ିତ, ଯାହାକି ଆପଣମାନଙ୍କର ଶ୍ରୀକ୍ଷେତ୍ର ଜଗନ୍ନାଥ ସଂସ୍କୃତି ସାଙ୍ଗରେ ମଧ୍ୟ ଆପଣମାନଙ୍କର ସଂସ୍କୃତି ଜଡ଼ିତ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ଆମ ଓଡ଼ିଆର ସବୁଠୁ ବଡ଼ ଧାମ ହେଉଛି, ଓଡ଼ିଶାର ନୁହେଁ ସାରା ବିଶ୍ୱର ସବୁଠୁ ବଡ଼ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଯେଉଁଠି ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁଠି ସ୍ଥାପନ ହେଇଛନ୍ତି ଏବଂ ସାରା ବିଶ୍ୱ ତାଙ୍କୁ ମଧ୍ୟ ବଡ଼ ଠାକୁର ବୋଲି ମାନନ୍ତି। ସେଠି 36 ଜାତିର ସେବା ଅଛି, ଯେମିତି ବ୍ରାହ୍ମଣମାନଙ୍କର ସେବା ଅଛି, ମୁଦୁଲିମାନଙ୍କର ସେବା ଅଛି, କ୍ଷତ୍ରିୟମାନଙ୍କର ସେବା ଅଛି, ବାରିକ ଜାତିର ସେବା ଅଛି, ସେମିତି ଆଜ୍ଞା ଗୋପାଳ ଜାତିର ମଧ୍ୟ ଗୋଟେ ସେବା ଅଛି। ପ୍ରତିଦିନ ସକାଳୁ ଗୋପାଳ ଘରୁ ଯଦି ସରଲଉଣି ଗଲେ ଭଗବାନ ସେଥିରେ ଗାଧାନ୍ତି, ଦାନ୍ତ ଘଷନ୍ତି ଏବଂ ତାପରେ ଭଗବାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ହୁଏ। କିନ୍ତୁ 36 ଜାତିରେ ଏକମାତ୍ର ମହିଳା ଜାତି ଅଛି ଗୋପାଳୁଣୀ ଜାତି, ଯିଏକି ଭଗବାନଙ୍କୁ ନିଜ କୋଳରେ ନେଇ ସରଲଉଣି ଖୁଆନ୍ତି। ଆପଣମାନଙ୍କର ଜାଣିଥିବେ କାଳିଆ ଦଳନ ଏକାଦଶୀ, ମଦନ ମୋହନ ଯାଆନ୍ତି କାଳିଆ ଦଳନ କରିବା ପାଇଁ। ସେ କାଳିଆ ଦଳନ କରିବା ପୂର୍ବରୁ ଗୋଟେ ଲବଣୀଖିଆ ମଣ୍ଡପ ଅଛି। ସେ ଲବଣୀଖିଆ ମଣ୍ଡପରେ ମଦନ ମୋହନ ବିରାଜମାନ ହୁଅନ୍ତି ଏବଂ ସେଥିରେ ଆମର ଗୋପାଳୁଣୀ ମାନେ ପାଟ ମଠା ପିନ୍ଧି, ଗୋଡ଼ରେ ମୋଟା ମୋଟା ଖଡ଼ୁ ପିନ୍ଧି ସେ ମଦନ ମୋହନଙ୍କୁ କୋଳରେ ବସି ସରଲଉଣି ଖୁଆନ୍ତି। ବନ୍ଧୁଗଣ, 36 ପାଟରେ କୌଣସି ମହିଳା ଜାତି ନାହିଁ ଯେ ଭଗବାନଙ୍କୁ ଛୁଇଁକି ସେବା କରିବାର ପରମ୍ପରା ସଂସ୍କୃତି ଅଛି। ତେଣୁ ଆପଣମାନେ ନିଜକୁ କେବେ ଦୁର୍ବଳ ମନେ କରନ୍ତୁନି କି ଆମେ ମହିଳା, ଆମର କୌଣସି ଶକ୍ତି ନାହିଁ। ଆପଣ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ମା, ଆପଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ମା, ବଳଭଦ୍ରଙ୍କର ମା ଏବଂ ମା ସୁଭଦ୍ରାଙ୍କର ମା। ତେଣୁ ଆପଣମାନଙ୍କ ଭିତରେ ଏତେ ଶକ୍ତି ଅଛି, ଆଗାମୀ ଭବିଷ୍ୟତ ଗଢ଼ିବାରେ, ଆଗାମୀ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ଆଗକୁ ନେବାରେ, ଆଗାମୀ ପିଲାମାନଙ୍କୁ ଆପଣମାନଙ୍କ ରାଜନୀତି କ୍ଷେତ୍ରରେ ଆଗକୁ ନେବାରେ, ଆପଣମାନେ ସଶକ୍ତ କରିବାରେ ଆପଣମାନଙ୍କୁ ଭଗବାନ ସମ୍ପୂର୍ଣ୍ଣ ରୂପେ ବହୁତ ଶକ୍ତି ଦେଇଛନ୍ତି, ବହୁତ କ୍ଷମତା ଦେଇଛନ୍ତି। କିନ୍ତୁ କୋଉଠି ନା କୋଉଠି ଆମେ ତାକୁ ଭୁଲି ଯାଉଛୁ। ଏହି ସଂଗଠନ ମାଧ୍ୟମରେ ଆପଣମାନଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଆପଣମାନଙ୍କ ଭିତରେ ସେ ସଂସ୍କୃତି, ପରମ୍ପରା, କଳା ମଧ୍ୟ ଭର୍ତ୍ତି ହେଇକି ଅଛି। ବନ୍ଧୁଗଣ, ମୁଁ କାହିଁକି କହୁଛି ଓଡ଼ିଶାକୁ ମାନାଯାଏ କି ସାରା ଭାରତ ବର୍ଷରେ ଗୋଟେ ଅଗ୍ରିମ ସଂଗଠନ।
ଯେତେବେଳେ ବିଭିନ୍ନ ରାଜନୈତିକ ଦଳ ଚିନ୍ତା କରୁଛନ୍ତି ତାଙ୍କର କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ, ସେମାନେ ଚିନ୍ତା କରୁଛନ୍ତି ଆମେ କୋଉଠି କରିବୁ କି କେମିତି କରିବୁ କି ସୁବ୍ୟବସ୍ଥିତ ଭିତରେ କେମିତି କରାଯାଇପାରେ। ପ୍ରଥମ ଥର ଓଡ଼ିଶାରେ ଗତ 2019 ମସିହାରେ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ କରାଗଲା, ଯୋଉଠିକି ଅନ୍ୟୁନ 200 ଡେଲିଗେଟ୍ସ ସାରା ଭାରତ ବର୍ଷରୁ ଆସି ପହଞ୍ଚିଲେ। ବିଭିନ୍ନ ବିଧାୟକ, ସାଂସଦ, ମନ୍ତ୍ରୀ ମଧ୍ୟ ସେଠି ଆସି ପହଞ୍ଚିଲେ, ଯୋଉଠି ଭବ୍ୟ ସ୍ୱାଗତ କରାଗଲା। ତାଙ୍କୁ 2 ଦିନ କାଳ ତାଙ୍କୁ ରଖିବା, ଖାଇବା ବନ୍ଦୋବସ୍ତ, ମିଟିଂ ସସମ୍ମାନ ସହିତ ତାଙ୍କ ସ୍ୱଦେଶକୁ ଫେରାଗଲା। ମୁଁ ଏଇ କଥା କହିବାର କାରଣ, ଏଇ ଯୋଉ କାର୍ଯ୍ୟକ୍ରମ କରିବାର ତାତ୍ପର୍ଯ୍ୟ ଏହା ଥିଲା କି ସାରା ଭାରତ ବର୍ଷରେ ଓଡ଼ିଶାର ଯେକୌଣସି ପିଲାଟେ ଯାଉ, ସେ ତାର ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ନେଇକି ସାରା ଭାରତ ବର୍ଷରୁ ଫେରୁ। ଏ ସଂଗଠନ ଗୁଜୁରାଟ ଯାଆନ୍ତୁ, ହରିୟାଣା ଯାଆନ୍ତୁ, ପଞ୍ଜାବ ଯାଆନ୍ତୁ, ଉତ୍ତରପ୍ରଦେଶ, ବିହାର ଯାଆନ୍ତୁ, ଯଦି ଆପଣ ଗୋଟେ ପରିଚୟ ନେଇକି ଯିବେ କି ମୁଁ ଓଡ଼ିଶାରୁ ଆସିଛି ଜଣେ ଯାଦବ ଭାଇ, କମସେ କମ ସେଠି ଆପଣଙ୍କୁ ରହିବା, ଖାଇବା, ପିଇବା ବନ୍ଦୋବସ୍ତ ସେଠି ଅଛି। ବନ୍ଧୁ, ଆପଣମାନେ ବିଭିନ୍ନ ରାଜନୈତିକ ଦଳରେ ମଧ୍ୟ ଅଛନ୍ତି। ଆଜି ସୁନ୍ଦରଗଡ଼ ଛାଡ଼ିକିନା ଆପଣ ଝାରସୁଗୁଡ଼ା, ସମ୍ବଲପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯାଆନ୍ତୁ, କୁହନ୍ତୁ ମୁଁ ଗୋଟେ ରାଜନୈତିକ ଦଳର ଜଣେ କର୍ମୀ, ବୋଧହୁଏ ସେଇ ବ୍ୟବସ୍ଥା ମିଳିବନି ଯାହା ଯାଦବ ମହାସଭାର ଜଣେ ସକ୍ରିୟ କର୍ମୀ ହିସାବରେ ଆପଣଙ୍କୁ ସାରା ଭାରତ ବର୍ଷରେ ଯେଉଁ ପରିଚୟ ମିଳିବ। ଇଏ ହେଉଛି ସଂଗଠନର ପରମ୍ପରା, ଐତିହ୍ୟ, ସଂସ୍କୃତି ବନ୍ଧୁଗଣ। ତେଣୁ ମୋର ନିବେଦନ ଯୁବପିଢ଼ିମାନଙ୍କୁ, ଦୟାକରି ଯେଉଁ ପୂର୍ବ ପିଢ଼ି ଏ ସଂଗଠନକୁ ବଳିଆନ କରିବା ପାଇଁ ଆଜି ଏତେ ଶ୍ରମ କରି ଏହି ସ୍ଥିତି ଭିତରେ ପହଞ୍ଚେଇଛନ୍ତି, ଆପଣମାନେ ଆଉ ପାଦେ ତାକୁ ଆଗକୁ ନିଅନ୍ତୁ। ମୁଁ ଜଣେ ସିଭିଲ ଇଞ୍ଜିନିୟର ବନ୍ଧୁ, କିନ୍ତୁ ତା ସତ୍ତ୍ୱେ ମୁଁ ଚେଷ୍ଟା କରେ ମୋ ଭାଇ ବନ୍ଧୁ ଜ୍ଞାତି କୁଟୁମ୍ବ ଯେତେବେଳେ ଇଞ୍ଜିନିୟର ନ ହେଇପାରିବେ, ଯଦି ସେମାନେ ପାଠ ପଢ଼ି ଆଗକୁ ନ ବଢ଼ିପାରିବେ, ସେ ପର୍ଯ୍ୟନ୍ତ ସଂଗଠନରେ ଆଗକୁ ବଢ଼ିବାର ଆମର କୌଣସି ଯଥାର୍ଥତା ରହିବନି। ଦୀର୍ଘ 15-20 ବର୍ଷ ହେଲାଣି ସଂଗଠନରେ କାମ କରେ, ନା କେବେ ଆଶା ରଖିଛି କୌଣସି କନଷ୍ଟିଚୁଏନ୍ସିର ବିଧାୟକ ହେବା ପାଇଁ, ନା କେବେ ଆଶା ରଖିଛି କୌଣସି କନଷ୍ଟିଚୁଏନ୍ସିର ସାଂସଦ ହେବା ପାଇଁ, କିନ୍ତୁ ସବୁବେଳେ ଚେଷ୍ଟିତ ରୁହେ କି ଆମ ଭାଇ ଗୋଟେ ଆଗକୁ ଆସୁ, ଆମ ଭାଇ ଗୋଟେ ବିଧାୟକ ବନୁ, ଗୋଟେ ସାଂସଦ ବନୁ, ଗୋଟେ ମନ୍ତ୍ରୀ ବନୁ, ତାହେଲେ ଯାଇ ସଂଗଠନ ଆଗକୁ ବଢ଼ିବ। ଏ ବିଗତ ଦିନରେ ଆପଣମାନେ ଦେଖିଥିବେ କଣ୍ଟାବାଞ୍ଜିର ଗୋଟେ ଚାଷୀ ଘରର ପରିବାର, ଚାଷୀ ପରିବାରର ପିଲା ଲକ୍ଷ୍ମଣ ବାଗ, ସିଏ ସଂଗଠନ ସାଙ୍ଗରେ ଉତ୍କଳ ଯାଦବ ମହାସଭା ସାଙ୍ଗରେ ଦୀର୍ଘ ଦିନ ହେଲାଣି ଜଡ଼ିତ। ଆପଣମାନେ ଦେଖିଥିବେ ଗତ 2024 ଇଲେକ୍ସନରେ ଲୋକପ୍ରିୟ ବିଧାୟକ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏ ଦୀର୍ଘ 25 ବର୍ଷ ହେଲାଣି ଓଡ଼ିଶାକୁ ଶାସନ କରୁଥିଲେ, ଅନ୍ୟୁନ 16,000 ଭୋଟରେ ତାଙ୍କୁ ହରେଇଲେ। ବନ୍ଧୁ, ଇଏ କିଛି ଛୋଟ କଥା ନୁହେଁ। ଜଣେ ଚାଷୀ ଘରର ପିଲା, ଜଣେ ଯାଦବ ଘରର ପିଲା, ଯିଏ 25 ବର୍ଷର ଶାସକ ଦଳର ମୁଖ୍ୟମନ୍ତ୍ରୀଙ୍କୁ ହରେଇଲେ, ସେ ଆଜି ଆମ ଗହଣରେ ନାହାନ୍ତି। ଆମେ ତାଙ୍କୁ ଡକେଇଥିଲୁ, କିନ୍ତୁ କିଛି କାର୍ଯ୍ୟ ବ୍ୟସ୍ତତା ଆସିପାରିଲେନି। ଆଜି ଯୋଗେଶ ବାବୁ ଉପସ୍ଥିତ ଅଛନ୍ତି, ବିଜେପି ଦଳର ଜଣେ ଟାଣୁଆ ବିଧାୟକ। ମୁଁ ଆପଣଙ୍କ ମାଧ୍ୟମରେ ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ନିବେଦନ କରିବାକୁ ଚାହିଁବି, ଯେଉଁ ଚାଷୀ ଘରର ପିଲାଟେ ଆଜି ସଂଘର୍ଷ କରି ତୃଣମୂଳ ସ୍ତରରୁ ଆଜି କଣ୍ଟାବାଞ୍ଜିରେ ଗୋଟେ ଇତିହାସ ରଚିଲା, ସାରା ବିଶ୍ୱ ଯାହାକୁ କହୁଛୁ ମାନୁଥିଲେ କି ନା ଇଏ ଜଣେ ଏଭଳି ମୁଖ୍ୟମନ୍ତ୍ରୀ, ଜଣେ ବିଜୟୀ ମୁଖ୍ୟମନ୍ତ୍ରୀ, ୟାକୁ ପରାଜୟ କରିବାର କୌଣସି ଦଳର ମଧ୍ୟ କ୍ଷମତା ନାହିଁ। ଆଜି ଗୋଟେ ସାଧାରଣ ପିଲାଟେ ତାକୁ ପରିବର୍ତ୍ତନ କରି ଦେଖେଇଲା। ଆମେ ଆପଣଙ୍କୁ ଉତ୍କଳ ଯାଦବ ମହାସଭା ତରଫରୁ, ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭା ତରଫରୁ ଏବଂ 80 ଲକ୍ଷ ଯାଦବଙ୍କ ତରଫରୁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଏ ମଞ୍ଚ ମାଧ୍ୟମରେ, ବିଧାୟକଙ୍କ ମାଧ୍ୟମରେ ଆପଣମାନଙ୍କୁ ନିବେଦନ କରିବାକୁ ଚାହୁଁଛୁ, ଅନ୍ତତଃ କମରେ ଲକ୍ଷ୍ମଣ ବାଗଙ୍କୁ ଗୋଟେ ମନ୍ତ୍ରୀ ପଦ ଦେବାର ଆବଶ୍ୟକତା ରହିଛି। ଇଏ ସନ୍ତୁଷ୍ଟ ଏ 80 ଲକ୍ଷ ଯାଦବ ମାନଙ୍କ ପାଇଁ ଗୋଟେ ଆତ୍ମଗର୍ବ, ଚିରଦିନ ପାଇଁ ଏ 80 ଲକ୍ଷ ଯାଦବ ଆପଣଙ୍କ ଦଳକୁ ସବୁଦିନ ପାଇଁ ମନେ ରଖିବ, ଆପଣଙ୍କ ବାହାବା ଗାନ କରିବ ଯଦି ଆମ ବିଧାୟକ ମହୋଦୟଙ୍କୁ ଯଦି ମନ୍ତ୍ରୀ ପଦର ସ୍ଥାନ ଦିଆଯାଏ। ଏବଂ ଆମ ଅଧିକାର ମଧ୍ୟ, ଏହା ଅଧିକାର ମଧ୍ୟ। ଆଜି ସାରା ଭାରତ ବର୍ଷରେ ଯେତେବେଳେ ମୁଁ ତ ବିଭିନ୍ନ ଷ୍ଟେଟକୁ ଯାଏ, ଯେତେବେଳେ ବିଭିନ୍ନ ଷ୍ଟେଟର ଲିଡର୍ସ ମାନେ ମୋତେ ପଚାରନ୍ତି କି ଲକ୍ଷ୍ମଣ ବାଗ ତ କ'ଣ ଯାଦବ, ମୁଁ କହିଲି ଆଜ୍ଞା 100% ସେ ଯାଦବ। ନା କାହିଁକି ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା? ମୁଁ କହିଲି ବ୍ୟସ୍ତ ହୁଅନ୍ତୁ ନା, ଆମେ ସମସ୍ତେ ଚେଷ୍ଟିତ ତାଙ୍କୁ ମନ୍ତ୍ରୀ ପଦ ଦେବା। ଆପଣଙ୍କର ସେ ଭୂପେନ୍ଦ୍ର ଯାଦବ ହୁଅନ୍ତୁ, ସେ ରାव ଇନ୍ଦ୍ରଜିତ ସିଂ ହୁଅନ୍ତୁ, ସେ ନିତ୍ୟାନନ୍ଦ ରାୟ ହୁଅନ୍ତୁ, ଯିଏ ବି ଆପଣଙ୍କର ବରିଷ୍ଠ ନେତୃତ୍ୱ ଅଛନ୍ତି, ମନ୍ତ୍ରିମଣ୍ଡଳରେ ଅଛନ୍ତି, ସମସ୍ତେ ଆମମାନଙ୍କ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେମାନେ ସମସ୍ତେ ଖୁସି ଗର୍ବିତ କି ଜଣେ ଛୋଟ ଚାଷୀ ଘରର ପିଲା ଆଜି ମୁଖ୍ୟମନ୍ତ୍ରୀଙ୍କୁ ପରାଜୟ କରି ଆଜି ଜଣେ ବିଧାୟକ ପଦରେ ମଧ୍ୟ ବସିଛି। ଖାଲି ଲକ୍ଷ୍ମଣ ବାଗ ନୁହେଁ ବନ୍ଧୁଗଣ, ଆଜି ଓଡ଼ିଶାର ଆମମାନଙ୍କର ସଂଖ୍ୟା ହେଉଛି ଅନ୍ୟୁନ 20%, 18ରୁ 20%। ତେଣୁ ବିଧାନସଭାରେ ଯଦି 147ଟି ସିଟ୍ ଅଛି, ଅନ୍ୟୁନ 30ଟି ବିଧାୟକ ଆମ ଯାଦବ ହେବାର ଆବଶ୍ୟକତା ରହିଛି। ଆମର କିଛି ଦୋଷ ତ୍ରୁଟି ଦୁର୍ବଳତା ରହିଛି ଯାହା ପାଇଁ ଆମେ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିପାରୁନୁ। ରାଜନୀତି ଗୋଟେ ଏଭଳି ଜିନିଷ ଯାହା ମାଧ୍ୟମରେ ଆମମାନେ ଆମମାନଙ୍କର ମୌଳିକ ସମସ୍ୟା ଘରେ ବସି ପାଇପାରୁ ବନ୍ଧୁଗଣ। କିନ୍ତୁ ଦୁର୍ଭାଗ୍ୟ ବିଡ଼ମ୍ବନାର ବିଷୟ, ଯାହା ଆପଣଙ୍କର ପୂର୍ବ ବକ୍ତା କହୁଥିଲେ, ରାସବିହାରୀ ବାବୁ କହୁଥିଲେ କି ଆପଣଙ୍କ ସଭାପତି କହୁଥିଲେ, ଆମେମାନେ ଆଜି ବି ରାଜନୀତି କ୍ଷେତ୍ରରେ ବହୁତ ପଛରେ ଅଛୁ ଏବଂ ରାଜନୀତି କ୍ଷେତ୍ରରେ ଆଗକୁ ବଢ଼ିବାକୁ ହେଲେ ଆମ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆଗକୁ ବଢ଼ିବାକୁ ହେବ। ରାଜନୀତିରେ କେହି କାହାକୁ ପ୍ରୋତ୍ସାହନ ଦେବେନି, ବାବୁରେ ତମେ ଯାଅ ଆଗକୁ ରାଜନୀତି କର। ରାଜନୀତି କରିବାକୁ ହେଲେ ଆମେ ଅନ୍ୟମାନଙ୍କ କାନ୍ଧରେ ଗୋଡ଼ ରଖି ଆଗକୁ ବଢ଼ି ଉଠିବାକୁ ବନ୍ଧୁ ପଡ଼ିବା ବନ୍ଧୁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ନିବେଦନ କରିବି ଆମ ପିଲାମାନଙ୍କୁ, ମୁଁ ପଚାରୁଥିଲି କୋଉ କନଷ୍ଟିଚ୍ୟୁଏନ୍ସିରେ ଆମମାନଙ୍କର ସଂଖ୍ୟା ଅଧିକା। ଓଡ଼ିଶାରେ ଏଭଳି 15ଟି କନଷ୍ଟିଚ୍ୟୁଏନ୍ସି ଅଛି ଯୋଉଠି ଆମ ସଂଖ୍ୟା 40% ଉର୍ଦ୍ଧ୍ୱ ବନ୍ଧୁଗଣ। ସେ କଣ୍ଟାବାଞ୍ଜି ଦେଖନ୍ତୁ, ଟିଟଲାଗଡ଼ ଦେଖନ୍ତୁ, ନୂଆପଡ଼ା ଦେଖନ୍ତୁ, ଖରିଆର ଦେଖନ୍ତୁ, ବଲାଙ୍ଗୀର ଦେଖନ୍ତୁ, ବହୁତ ଗୁଡ଼ିଏ କନଷ୍ଟିଚ୍ୟୁଏନ୍ସି ଅଛି ଯୋଉଠି ଆମ ସଂଖ୍ୟା 40% ଅଛି। କିନ୍ତୁ ଦୁର୍ଭାଗ୍ୟ ଦୁର୍ଭାଗ୍ୟ ସେଠି ନେତୃତ୍ୱ ଆମେ ଗଢ଼ିପାରୁନୁ, ଯୋଉଠି ଆମେ ବିଧାୟକ କ୍ଷେତ୍ରରେ ଆଗକୁ ବଢ଼ିପାରୁନୁ।
କିନ୍ତୁ ସମୟର ପରିବର୍ତ୍ତନ ହେଇଛି। ଯାଦବ ମହାସଭା ଆନ୍ଦୋଳନାତ୍ମକ ପଦକ୍ଷେପ ନେଇ ଆଗାମୀ ଭବିଷ୍ୟତରେ ବିଧାୟକ ଗଢ଼ିବାରେ ମଧ୍ୟ ପଛଘୁଞ୍ଚା ଦେବନି ବନ୍ଧୁ। କିନ୍ତୁ ତା ପାଇଁ କିଛି ଦୃଢ଼ ନେତୃତ୍ୱ ରାଜନୀତିରୁ ଦୂରରେ ରହି ଏ ସଂଗଠନକୁ ଆଗକୁ ବଢ଼ାଇବାକୁ ପଡ଼ିବ। କାରଣ ଏ ସଂଗଠନ କୌଣସି ରାଜନୈତିକ ଦଳର ଗୋଲାମ ନୁହେଁ। ଏ ସଂଗଠନ ତାର ସ୍ୱତନ୍ତ୍ର ପରିଚୟ ନେଇକିନା ଆଜି ଆଗକୁ ବଢ଼ିଛି। କିଛି ଯୁବପିଢ଼ି, କିଛି ବୟୋଜ୍ୟେଷ୍ଠ ନେତା ନିଜକୁ ରାଜନୀତିରୁ ଦୂରରେ ରଖିକିନା ନିସ୍ୱାର୍ଥ ଭାବେ ସଂଗଠନକୁ ସେବା କରିବାକୁ ପଡ଼ିବ। ତାହେଲେ ଯାଇ ଆମ ପିଲାମାନେ, ଆମ ପରବର୍ତ୍ତୀ ପିଢ଼ି ରାଜନୀତିରେ ଆଗକୁ ବଢ଼ିପାରିବେ। ଯଦି ଆମେ ସମସ୍ତେ ଚିନ୍ତା କରିବୁ ରାଜନୀତି କରିବା, ବିଧାୟକ, ସାଂସଦ, ମନ୍ତ୍ରୀ ହେବା ପାଇଁ, ତାହେଲେ ବୋଧ ହୁଏ ଯେଉଁମାନଙ୍କ ଭିତରେ କାପାବିଲିଟି ଅଛି ସେମାନେ ଆଗକୁ ଆସିପାରିବେ। ମୁଁ ସବୁବେଳେ ଯେଉଁ ମଞ୍ଚକୁ ଯାଏ, ଯେଉଁ ରାଜ୍ୟକୁ ଯାଏ, ଯେଉଁ ଜିଲ୍ଲାକୁ ଯାଏ, ମୁଁ ଚେଷ୍ଟା କରେ ଯୁବପିଢ଼ିମାନଙ୍କୁ ଆଗକୁ ଆଣିବା ପାଇଁ। ଆଜି ମୁଁ ଏ ସ୍ଥିତି ଭିତରେ ଅଛି। ଯେଉଁମାନେ ଭାବୁଛନ୍ତି କି ଏ ଅଖିଳ ଭାରତବର୍ଷ ଯାଦବ ମହାସଭାର ନେତୃତ୍ୱ ଯୁବ ସଭାପତି ସ୍ଥାୟୀ, କ୍ଷମା କରିବେ ବନ୍ଧୁଗଣ। ମୁଁ ଚେଷ୍ଟା କରେ ସୁନ୍ଦରଗଡ଼ ମାଟିରୁ ଗୋଟେ ଯୁବପିଢ଼ି ଆସୁ ଏବଂ ସେ ଉତ୍କଳ ଯାଦବ ମହାସଭାର ନେତୃତ୍ୱ ନେଉ, ଉତ୍କଳ ଯାଦବ ମହାସଭାର ଯୁବପିଢ଼ିର ନେତୃତ୍ୱ ନେଉ। ବନ୍ଧୁଗଣ, ଆମେମାନେ ଖୋଲା ହୃଦୟରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବହୁତ ଖୁସି କି ଆଶିଷ ଭଳିଆ ନେତୃତ୍ୱ ଯଦି ଯୁବପିଢ଼ି ତ ବାଙ୍ଗାଲୋରରେ ଜବ୍ କରୁଛନ୍ତି, ଆମମାନଙ୍କ ପାଇଁ ଦୁଃଖର ବିଷୟ। କିନ୍ତୁ ଯୋଉଠି ବି ଥାଆନ୍ତୁ, ସେ ଯଦି ଯାଦବ ମହାସଭା ସାଙ୍ଗରେ ଜଡ଼ିତ, ଆପଣମାନେ ଜାଣିଥିବେ ଯାଦବ ମହାସଭାର ଆପଣ ବାଙ୍ଗାଲୋରରେ ମଧ୍ୟ, କର୍ଣ୍ଣାଟକରେ ମଧ୍ୟ ସଂଗଠନ ବହୁତ ସକ୍ରିୟ। ଆମର ସେଠି କୃଷ୍ଣପା ଯାଦବ ଅଛନ୍ତି, ଯିଏ ଆଗରୁ ମନ୍ତ୍ରୀ ଥିଲେ, ସେ ମଧ୍ୟ କର୍ଣ୍ଣାଟକ ଯାଦବ ମହାସଭା ବହୁତ ଆଗକୁ ବଢ଼େଇଛନ୍ତି। ଯିଏ ବି ଯୋଉଠି ରୁହନ୍ତୁ, ଯାଦବ ମହାସଭା ପରିଚୟ ନେଇ ସାରା ଦେଶରେ ଆପଣମାନଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି। ତେଣୁ ମୁଁ ଅନୁରୋଧ କରିବି, ଆଜି ଗତ ବର୍ଷ ଯେଉଁଭଳି ବ୍ୟାପକ ଆପଣ ପ୍ରୋଗ୍ରାମ କରିଥିଲେ, ମୋତେ ରାଜ ସବୁ କହୁଥିଲେ ବର୍ଷ ଆମେ ଟିକେ କରିପାରିଲୁ, କିଛି ଦୁଃଖର ବିଡ଼ମ୍ବନା ବିଷୟରେ। ସମୟ ଆପଣଙ୍କ ହାତରେ ଅଛି। ଆପଣମାନେ ଜାଣିଥିବେ ଗତ ନିର୍ବାଚନ ହେଇଥିଲା କିଛି ଦିନ ପୂର୍ବରୁ ଉତ୍କଳ ଯାଦବ ମହାସଭାର, ଏବଂ ଆମର ଯିଏ ସଭାପତି ଥିଲେ ଆଗରୁ ଆଶୀର୍ବାଦ ବେହେରା ମହୋଦୟ, ବର୍ତ୍ତମାନ ସେ ଡକ୍ଟର ଆଶୀର୍ବାଦ ବେହେରା, କାହିଁକିନା ଗତ ଦିନରେ ଆପଣଙ୍କୁ କିଟ୍ ୟୁନିଭର୍ସିଟି ତାଙ୍କୁ ଡକ୍ଟର, ସମାଜସେବା କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ତାଙ୍କୁ ଡକ୍ଟର ଉପାଧି ଦେଇଛନ୍ତି। ଗତ କିଛି ଦିନ ତଳେ ପୁନର୍ବାର ସେ ନିର୍ବାଚିତ ହେଇକିନା ଆଉ ଥରେ ପୁଣି ସେ ଉତ୍କଳ ଯାଦବ ମହାସଭାର ସଭାପତି ଭାବରେ ନିର୍ବାଚିତ ହେଲେ। ମୋର ଆପଣମାନଙ୍କୁ ନିବେଦନ, ଉତ୍କଳ ଯାଦବ ମହାସଭାର ଯେଉଁ କାର୍ଯ୍ୟକାରିଣୀ କମିଟିରେ ରହିବ, ଅନ୍ୟୁନ 100ରୁ 150 ମେମ୍ବର ସେଥିରେ ରହିବେ। ମୁଁ ଚେଷ୍ଟା କରିବି ଆମ ସୁନ୍ଦରଗଡ଼ ଜିଲ୍ଲାରୁ ଅଧିକା ସଂଖ୍ୟାରେ ସେଥିରେ କାର୍ଯ୍ୟକାରିଣୀ କମିଟିରେ ଲୋକ ମଧ୍ୟ ସାବ୍ୟସ୍ତ ମଧ୍ୟ ସାମିଲ ହୁଅନ୍ତୁ। ଆପଣମାନେ ଏବେଠୁ ତାଙ୍କ ନାଁ ପ୍ରସ୍ତୁତ କରନ୍ତୁ ଏବଂ ରାଜ୍ୟକୁ ମଧ୍ୟ ତାକୁ ଦିଅନ୍ତୁ, ରିପ୍ରେଜେଣ୍ଟ କରନ୍ତୁ। ସୁନ୍ଦରଗଡ଼ ଜିଲ୍ଲାର ଅଧିକା ସଂଖ୍ୟାରେ ଯାଇକି ସେଠି ଆମର ଏକ୍ଜିକ୍ୟୁଟିଭ ମିଟିଂରେ ବସନ୍ତୁ। ରାଜ ବାବୁ ଏବଂ ଆପଣଙ୍କ ଟିମ୍ ମଧ୍ୟ ବିଗତ ଦିନରେ ଏଇ ଆମର ଇଲେକ୍ସନ ସମୟରେ ମଧ୍ୟ ପାର୍ଟିସିପେଟ୍ କରିଥିଲେ, ଇଲେକ୍ସନ ପୂର୍ବରୁ ମଧ୍ୟ ଯାଇଥିଲେ। ଆସନ୍ତା 29 ତାରିଖ ଆମର ଗୋଟା ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅଛି ନବନିର୍ବାଚିତ ସଭାପତିଙ୍କୁ, ଆପଣଙ୍କର କାଉନସିଲ ମେମ୍ବର ଯିବେ କଟକ ସେ ପାଇଁକା। ତା ବାଦ ମଧ୍ୟ ଯେଉଁମାନେ ଯିବାକୁ ଚାହିଁବେ ଯାଇପାରିବେ। ଶେଷ ବକ୍ତବ୍ୟ ଦେଇ ବକ୍ତବ୍ୟକୁ ବିରାମ ଦେବି। କିଛି ବନ୍ଧୁ କୁହନ୍ତି କି ମୁଁ ଆପଣଙ୍କର ଆସିବା ସମୟରେ ମୁଁ ଆସୁଥିଲି, ଆପଣଙ୍କର କେନ୍ଦ୍ରମନ୍ତ୍ରୀ ମଧ୍ୟ ସାଙ୍ଗରେ ଥିଲେ, ଆମର ବନ୍ଦେ ଭାରତ ଟ୍ରେନରେ ମୋତେ ପଚାରିଲେ, କହିଲେ ଆପଣ କୋଉଠି ଯାଉଛନ୍ତି? ମୁଁ କହିଲି ସୁନ୍ଦରଗଡ଼ ଆମର ଯାଦବ ମହାସଭାର ମିଟିଂ ହେଉଛି। ପଚାରିଲେ କି ଆମ ଯାଦବ ମହାସଭା ମିଟିଂ ସୁନ୍ଦରଗଡ଼ରେ ରହୁଛି। ଇଏ ଗୋଟେ ପରିଚୟ। ଆଜି ପ୍ରଦୀପ ବେହେରାକୁ କିଏ ଭୁଲି ଯାଇପାରେ, କିନ୍ତୁ ଯାଦବ ମହାସଭାକୁ ଯେଉଁ ନେତୃତ୍ୱ ଆସନ୍ତୁ ସବୁବେଳେ ମନେ ରଖିବେ ଯାଦବମାନଙ୍କର ଗୋଟେ ସଂଗଠିତ ଅଛି, ସବୁବେଳେ ଏକାଠି ରୁହନ୍ତି। କଟକରେ SCB medical ହେଉଛି ସାରା ଭାରତ ବର୍ଷରେ ଗୋଟେ ସବୁଠୁ ପରିଚିତ ମେଡିକାଲ କଲେଜ, ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ, ଯେଉଁଠିକି ଓଡ଼ିଶାରୁ ନୁହେଁ ଭାରତବର୍ଷରୁ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଲୋକମାନେ ଆସନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ସେଠି ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଅଛି। ଆପଣ ବିଭିନ୍ନ ଅଞ୍ଚଳରୁ ଯେତେବେଳେ ଆମ ପେସେଣ୍ଟ ଯାଆନ୍ତି, ଭାଷା କ୍ଷେତ୍ରରେ ମଧ୍ୟ ସମସ୍ୟା ହୁଏ, ଡକ୍ଟରମାନଙ୍କ ସାଙ୍ଗରେ କଥା ହେବା, ବିଭାଗ ଚିହ୍ନିବା, କେଉଁଠି ରକ୍ତଗାର ଆବଶ୍ୟକ ହେଲେ ରକ୍ତ ଦେବା। ଦିନ ରାତି 24 ଘଣ୍ଟା, ଆପଣ ଭାବିବେନି କି ରାତି 2ଟା 3ଟା ବେଳେ ଫୋନ୍ ମାରିଲେ ଆମ ପିଲା ପହଞ୍ଚିବେନି। ଦିନ ରାତି 24 ଘଣ୍ଟା ଯେତେବେଳେ ଯେଉଁ ସମୟରେ ଆପଣମାନେ ସୁନ୍ଦରଗଡ଼ରୁ ପେସେଣ୍ଟ ଯିବ, ଆପଣମାନେ ସଭାପତି ସମ୍ପାଦକଙ୍କ ମାଧ୍ୟମରେ ଯଦି ଆମମାନଙ୍କୁ ଖବର ଆସେ,
ତୁରନ୍ତ ଆମ ଟିମ୍ ଆପଣଙ୍କ ପାଖରେ ପହଞ୍ଚି ସମ୍ପୂର୍ଣ୍ଣ ସେବା ଆପଣଙ୍କୁ ଯୋଗାଇବାରେ ଆମେମାନେ ସହଯୋଗ କରୁଛୁ। ଏବଂ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲ ମଧ୍ୟ ସେଇଠି, ଯୋଉଠିକି କ୍ୟାନ୍ସର ପେସେଣ୍ଟ ମଧ୍ୟ ଯାଇ ଟ୍ରିଟମେଣ୍ଟ ହୁଅନ୍ତି, ସେ କ୍ଷେତ୍ରରେ ମଧ୍ୟ ଯାହା ଯେତେବେଳେ ଯେଉଁ ସମସ୍ୟା, କାରଣ ସେଠି ଅର୍ଥର ଆବଶ୍ୟକ ପଡ଼େନି, ସରକାରଙ୍କ ତରଫରୁ ବିନା ଅର୍ଥରେ ସବୁ ଚିକିତ୍ସା କରାଯାଏ। କିନ୍ତୁ ଆବଶ୍ୟକ ପଡ଼େ ଦୂର ଦୂରାନ୍ତରୁ 500 କିଲୋମିଟର ଯେତେବେଳେ ଗୋଟେ ଅପରିଚିତ ବ୍ୟକ୍ତି ଯାଇ ସେଠି ପହଞ୍ଚେ, ତାଙ୍କୁ ଆଶା ରହେ ମୋର ଗୋଟେ ନିଜ ଲୋକ କିଏ ପାଖରେ ଥାଉ। ଯେତେବେଳେ ଆମ ସଂଗଠନର 5 ଜଣ ଭାଇ ତା ପାଖରେ ପହଞ୍ଚି ଯାଆନ୍ତି, ବହୁତ ଆମେ ଚିନ୍ତା କରୁ ତା ରୋଗ ଅଧା ଭଲ ହେଇଯାଏ ବନ୍ଧୁଗଣ। ସେ ଭାବେ କି ନାଇଁ ଦୂର ଦୂରାନ୍ତରୁ 500 କିଲୋମିଟର ଦୂରରୁ ମଧ୍ୟ ଭାଇ ବନ୍ଧୁ କୁଟୁମ୍ବ ପାଖରେ ଅଛନ୍ତି, ମୋର କୌଣସି ଆଉ ଅସୁବିଧା ହେବନି। ତେଣୁ ରହିବା ଖାଇବା ବନ୍ଦୋବସ୍ତ ଆମେ ତାଙ୍କ ପାଇଁ କରୁ। ବିଭିନ୍ନ କ୍ଷେତ୍ରରେ ଗୋଟେ ଗୋଟେ ପେସେଣ୍ଟ ତ ଯାଆନ୍ତି, ଝାରସୁଗୁଡ଼ା ଗୋଟେ ପେସେଣ୍ଟ ଯାଇଥିଲେ, 17ଟି ବ୍ଲଡ ଦରକାର ହେଲା ଏବଂ 17ଟି ବ୍ଲଡ ଆମ ଯାଦବ ମହାସଭା ତାକୁ ଦେଲେ ବନ୍ଧୁ। ଏବଂ ଦୂର ଏବେ ମୁଁ ଥିଲି କଲମପୁର, କଳାହାଣ୍ଡି କଲମପୁରରୁ ଗୋଟେ ପେସେଣ୍ଟ ତାର ସିଏ ଆମ୍ବୁଲାନ୍ସରେ ଫେରିବ ତାର କଲମପୁରକୁ, ସେ ବ୍ୟବସ୍ଥା ମଧ୍ୟ ଆମେ କରୁଛୁ, ସେ ଆମ୍ବୁଲାନ୍ସରେ କେମିତି ଫେରିବ।
ଏ କାମ ସବୁଦିନ ବର୍ଷକୁ 365 ଦିନ ଏ କାର୍ଯ୍ୟକ୍ରମ ଚାଲେ ବନ୍ଧୁ। ତେଣୁ ଏ ସଂଗଠନ ସବୁବେଳେ ଆପଣଙ୍କ ପାଇଁକା ଅନେଇକି ବସିଛି। ମୋର ଦୃଢ଼ ସ୍ତରରେ ନିବେଦନ, ଯୋଉ ଯୁବପିଢ଼ି ମାନେ ସଂଗଠନକୁ ଆଗକୁ ଆସୁଛନ୍ତି, ଟିକେ ନିଜର ସ୍ୱାର୍ଥକୁ ତ୍ୟାଗ କରି ଆପଣମାନେ ସଂଗଠନରେ ସାମିଲ ହୁଅନ୍ତୁ। ମୁଁ ତ କହୁଛି 15 ବର୍ଷ ସଂଗଠନ ମୋତେ କ'ଣ ନ ଦେଇଛି। ଛୋଟିଆ ଅଞ୍ଚଳରେ ମୁଁ ମୋ ସଂଗଠନ ମୁଁ କାମ କରିଥିଲି, ଆଜି ଅଖିଳ ଭାରତବର୍ଷ ଯାଦବ ମହାସଭାର ନେତୃତ୍ୱ ନେବାକୁ ମୁଁ ସୁଯୋଗ ପାଇଛି। କେବେ କାହାକୁ ସାଲିସ କରିନି, କାହାକୁ କହିନି ମୋତେ ପଦବୀ ଦିଆଯାଉ ବନ୍ଧୁ।
ତେଣୁ କାର୍ଯ୍ୟଦକ୍ଷତା ଆପଣଙ୍କ ପାଖରେ ଥିଲେ ଆପଣଙ୍କର କାର୍ଯ୍ୟଦକ୍ଷତା ନିହାତି ଭାବେ ସେଠି ନେଇ ପହଞ୍ଚିବ।
ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଏତିକି ପ୍ରାର୍ଥନା, ଏ ସୁନ୍ଦରଗଡ଼ ଜିଲ୍ଲା ଯାଦବ ମହାସଭା, ଅଖିଳ ଭାରତ ବର୍ଷ ଯାଦବ ମହାସଭା, ଉତ୍କଳ ଯାଦବ ମହାସଭାରେ ଯେତେ ଜିଲ୍ଲା ଅଛି ସବୁ ଜିଲ୍ଲାର ଗୋଟେ ଅଗ୍ରିମ ଜିଲ୍ଲା ଭିତରେ ସାବ୍ୟସ୍ତ ହଉ। ଯାହା ସହଯୋଗ ଦରକାର ବନ୍ଧୁଗଣ, ମୁଁ ଏ ମଞ୍ଚରେ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ପ୍ରତିଶ୍ରୁତିବଦ୍ଧ, ଯେତେବେଳେ ଯୋଉ ସମୟରେ ମୋତେ ଖୋଜିବେ ଡାକିବେ ମୁଁ ଆପଣଙ୍କ ପାଖରେ ଆସି ପହଞ୍ଚିବି। ଇଏ କୌଣସି ରାଜନୈତିକ ପ୍ରତିଶ୍ରୁତି ନୁହେଁ, ଇଏ ଜଣେ ଆପଣଙ୍କର ଜାତି ପୁଅ ହିସାବରେ ପ୍ରତିଶ୍ରୁତି। ଯେତେବେଳେ ଯୋଉ ସମୟରେ ଯାହା ସହଯୋଗ ଦରକାର ମୁଁ ଆପଣଙ୍କ ପାଖରେ ସବୁବେଳେ ଠିଆ ହେଇଛି ଏବଂ ରହିବି ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତେ ମୋତେ ଡାକିଲେ, ପୁଣି ଆପଣଙ୍କ ପାଖକୁ ଫେରିଯିବି। ଦିନ
3ଟା ବେଳେ ମୋର ଟ୍ରେନ୍ ଅଛି, ଏଇ 2ଟା ବେଳେ ବାହାରି ଯିବି। ଅଶେଷ ଅଶେଷ ଧନ୍ୟବାଦ। ଯଦି ମୋ ଭାଷଣରେ ଆପଣମାନେ ଅନୁପ୍ରାଣିତ ହୋଇଛନ୍ତି, ଏକା ସ୍ୱରରେ ଆମେ ସମସ୍ତେ କହିବା ଜୟ ମାଧବ, ବୋଲ ଶ୍ରୀକୃଷ୍ଣ ଭଗବାନ କି, ବୋଲ ରାଧା ମୈୟା କି।
Thank you so much, sir, for your beautiful speech. We really respect all the efforts that has been put through by our elders for the unity of Yadav community. Yadav Mahila Samajର ମଧ୍ୟ ମାନ୍ୟତା ଏବଂ ସମ୍ମାନ ଜଣାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ କିମ୍ବା ଆଗେଇ ଯିବା ପାଇଁ ହଉ, ଯେଉଁ ଆପଣଙ୍କର ଯେଉଁ ସହଯୋଗର ହାତ ବଢ଼େଇଛନ୍ତି ସେଥିପାଇଁ ମଧ୍ୟ ଆମେ ଆପଣଙ୍କ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।